ଯୁଧିଷ୍ଠିର, ଭୀମ, ଏଇପରି ଭାବରେ ସମସ୍ତେ ବସିଛନ୍ତି, ଘରେ ଶୁଣୁଛନ୍ତି।
ବେଶ। ହଁ। ହଁ ହଁ।
ଯେତେବେଳେ ଜାରଜ ଡାକଟି ଶୁଣିଗଲା, ଶୁଭାଗଲା ସେ ଭୀମଙ୍କ କର୍ଣ୍ଣରେ, ଭୀମ ଆଉ ବାପା ସହ୍ୟ କରିପାରିଲେ ନାହିଁ।
ନା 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 ନା।
କଣ କଲେ?
କଣ?
କହିଲେ, ଆଜି ମତେ ଜାରଜ ଶବ୍ଦଟି କାହିଁକି ସେ ଡାକିଲେ? ଆଉ ସହ୍ୟ କରିପାରିଲେ ନାହିଁ।
ନା।
ବାପାରେ, କଣ କଲେ?
ହଁ। କଲେ?
କଲେ, ଶୁଣି କମ୍ପେ ଭୀମସେନ, ଏବେ ଆଜ୍ଞା ଦିଅ ଭାଇ।